Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଆଜି ନଜର ପକାଇବା ମୁଖ୍ୟ 10ଟି ବଡ଼ ଖବର ଉପରେ।
ନମ୍ବର 1, 297 ଗ୍ରାମ ଧଳା ଜହର ଜବତ, ଜଣେ ଗିରଫ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ନିଶା କରିବାର ବଢ଼ିବାକୁ ଲାଗିଛି। ମଦ, ନଫ, ସିରପ, ଗଞ୍ଜେଇ ସହ ଏବେ ବ୍ରାଉନ୍ ସୁଗର କରିବାର ଜିଲ୍ଲାରେ ତାର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ଅବକାରୀ ବିଭାଗ ପକ୍ଷରୁ ବୁଧବାର ବରଗଡ଼ ସହର ନାଲି ମନ୍ଦିର ମହାନ୍ତିପଡ଼ାରୁ 297 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏନେଇ ବେଆଇନ କାରବାର ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ରାଜୁ ତାଣ୍ଡିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ ନଗଦ 2 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଉଛି। ନମ୍ବର 2, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 804 ନିଯୁକ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ର ତୃଣମୂଳ ସ୍ତରରେ ଅଭିବୃଦ୍ଧିର ଇଞ୍ଜିନ୍ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନବନିଯୁକ୍ତି ପ୍ରାଣୀ ଚିକିତ୍ସକ, ପ୍ରାଣୀଧୀନ ନିରୀକ୍ଷକ, ବରିଷ୍ଠ ମତ୍ସ୍ୟ ବୈଷୟିକ ଓ କନିଷ୍ଠ ଯନ୍ତ୍ରୀଙ୍କ ପାଇଁ ଆୟୋଜିତ ଦିଗଦର୍ଶନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହିସବୁ କହିଛନ୍ତି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରର ଲୋକସେବା ଭବନ ସମ୍ମିଳନୀ କକ୍ଷ ଏବଂ ଜୟଦେବ ଭବନଠାରେ ଆୟୋଜିତ ହୋଇଥିଲା। ସମସ୍ତ ଜିଲ୍ଲା ବିଭାଗୀୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୋଟ 146 ପ୍ରାଣୀ ଚିକିତ୍ସକ, 588 ପ୍ରାଣୀଧୀନ ନିରୀକ୍ଷକ, 67 କନିଷ୍ଠ ମତ୍ସ୍ୟ ବୈଷୟିକ ଓ କନିଷ୍ଠ ଯନ୍ତ୍ରୀ ନୂତନ ଭାବରେ ଏହି ସମ୍ମିଳନୀରେ ଯୋଗ ହୋଇଥିଲେ। ଆଭାସୀ ଜରିଆରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ଓ ଏହା ଗ୍ରାମାଞ୍ଚଳରେ 70%ରୁ ଅଧିକ ଲୋକେ ବିଭିନ୍ନ ଚାଷ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ପ୍ରାଣୀ ପାଳନ, ମତ୍ସ୍ୟ ଉତ୍ପାଦନ ମଧ୍ୟରେ ନିଜର ଆୟ ବୃଦ୍ଧି କରିପାରୁଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରକୁ କୃଷକ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉଦ୍ୟୋଗ ପାଇଁ ଅଭିବୃଦ୍ଧିର ଏକ ଇଞ୍ଜିନ୍ ଭାବରେ ଚିହ୍ନଟ ହୋଇଛି। ନମ୍ବର 3, ଅକ୍ଟୋବର 16ରେ ସିଭିଲ୍ ସର୍ଭିସ୍ ପରୀକ୍ଷା। ଓଡ଼ିଶା ସିଭିଲ୍ ସର୍ଭିସ୍ 2021ର ପ୍ରିଲିମ୍ ପରୀକ୍ଷା ଆସନ୍ତା ଅକ୍ଟୋବର 16 ତାରିଖ ରବିବାର ହେବ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ଆଦି 5ଟି ଜୋନ୍ରେ ଏହି ପରୀକ୍ଷା କରାଯିବ। ଜେନେରାଲ ଷ୍ଟଡିଜ୍ ପେପର 1 ପୂର୍ବାହ୍ନ 10ଟାରେ ଆରମ୍ଭ ହୋଇ 12ଟାରେ ସରିବ। ସେହିପରି ଜେନେରାଲ ଷ୍ଟଡିଜ୍ ପେପର 2 ଅପରାହ୍ନ 1:30ରୁ ଆରମ୍ଭ ହୋଇ 3:30ରେ ସରିବ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପ୍ରତି ସିଟିଂରେ ଅଧିକ 40 ମିନିଟ୍ ସମୟ ଦିଆଯିବ ବୋଲି କୁହାଯାଇଛି। ଆଡ଼ମିସନ୍ ସାର୍ଟିଫିକେଟ୍ ଏବଂ ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ OPSC ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ପୁଟିନଙ୍କ ପରମାଣୁ ଧମକ। ୟୁକ୍ରେନ୍ ଅଭିମୁଖେ 3 ଲକ୍ଷ ରୁଷ ସୈନ୍ୟ, ଯୁଦ୍ଧ ନିୟମ ଉଲ୍ଲଂଘନ କରିଛି ରୁଷ। ଦୀର୍ଘ 7 ମାସ ଧରି ୟୁକ୍ରେନ୍ ବିରୋଧରେ ଆକ୍ରମଣ ଚଳାଇଥିବା ରୁଷ ଏବେ ଏହାକୁ ନିର୍ଣ୍ଣାୟକ ସ୍ତରକୁ ନେବାକୁ ଘୋଷଣା କରିଛି। ରୁଷ ରାଷ୍ଟ୍ରପତି ପୁଟିନ ବୁଧବାର ସବୁଠାରୁ ବଡ଼ ଧମକ ଦେଇଛନ୍ତି। ନିଜ ଦେଶର ଅଖଣ୍ଡତା ଓ ଲୋକଙ୍କ ସୁରକ୍ଷା ପାଇଁ ସେ ସବୁ ପ୍ରକାର ବିକଳ୍ପ ବ୍ୟବହାର କରିବାକୁ ଘୋଷଣା କରିଛନ୍ତି। ଏହିପରି ୟୁକ୍ରେନ୍ ଓ ପଶ୍ଚିମ ଦେଶଗୁଡ଼ିକ ଉପରେ ସେ ବିନାଶକ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ମଧ୍ୟ ପଛାଇବେ ନାହିଁ ବୋଲି ଧମକ ଦେବା ପରେ ବିଶ୍ୱବ୍ୟାପୀ ଏହାକୁ ନେଇ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଯୁଦ୍ଧର 7 ମାସ ଭିତରେ ଏହା ରାଷ୍ଟ୍ରପତି ପୁଟିନଙ୍କ ସବୁଠାରୁ ବଡ଼ ଧମକ ବୋଲି କୁହାଯାଉଛି। ନମ୍ବର 5, ପରଲୋକରେ ରାଜୁ ଶ୍ରୀବାସ୍ତବ। ଲୋକପ୍ରିୟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ହୋଇଛି। ପ୍ରାୟ ଦେଢ଼ ମାସ ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ବୁଧବାର ସକାଳେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଛି। ତାଙ୍କୁ 58 ବର୍ଷ ହୋଇଥିଲା। ଅଗଷ୍ଟ 10ରେ ଶ୍ରୀବାସ୍ତବ ହୃଦଘାତରେ ଆକ୍ରାନ୍ତ ହୋଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ସେବେଠାରୁ ସେଠାରେ ଚିକିତ୍ସିତ ହୋଇ ଆସୁଥିଲେ। ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହୃଦଘାତ ପରେ ତାଙ୍କର ମସ୍ତିଷ୍କ ଆଘାତ ହୋଇଥିଲା। ତେଣୁ ସେ ଅଚେତ ଅବସ୍ଥାରେ ରହିଥିଲେ। ଗୁରୁବାର ତାଙ୍କର ଅନ୍ତିମ ସଂସ୍କାର କରାଯିବ। ନମ୍ବର 6, ଘାଟିରେ ଭୂସ୍ଖଳନ। ସରଡ଼ା ଏବଂ ଦାରିଙ୍ଗବାଡ଼ି ରାସ୍ତାରେ ଯାତାୟାତ ବନ୍ଦ। ସରଡ଼ା ଏବଂ ଦାରିଙ୍ଗବାଡ଼ି ମୁଖ୍ୟ ରାସ୍ତାରେ ଗାଜଲବାଡ଼ି ଘାଟିରେ ଭୂସ୍ଖଳନ ହୋଇଛି। ଲଗାଣ ବର୍ଷାରେ ଘାଟିର 4 ନମ୍ବର ବୁଲାଣିରେ ମଙ୍ଗଳବାର ରାତିରେ ଭୂସ୍ଖଳନ ହୋଇଥିବା ବେଳେ ବୁଧବାର 3 ନମ୍ବର ବୁଲାଣିରେ ଭୂସ୍ଖଳନ ହୋଇଛି। ଗୋପାଳପୁର ରାୟପୁର ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥ ସ୍ଥିତ ଗାଜଲବାଡ଼ି ଘାଟିରେ ରାସ୍ତା ଧସିବା ସହ ପାହାଡ଼ରୁ ପଥର ଖସୁଛି। ଏହାଦ୍ୱାରା ଦାରିଙ୍ଗବାଡ଼ିଠାରୁ ସରଡ଼ା, ଆସିକା, ବ୍ରହ୍ମପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ନମ୍ବର 7।
ହରମନପ୍ରୀତଙ୍କ ଶତକ, ଶୃଙ୍ଖଳା ଜିତିଲା ଭାରତ। ଅଧିନାୟିକା ହରମନପ୍ରୀତଙ୍କ ବିସ୍ଫୋରକ ଶତକ ବଳରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତ 5 ୱିକେଟ୍ ବିନିମୟରେ 333 ରନ୍ର ବିଶାଳ ସ୍କୋର କରିଥିଲା। ବୁଧବାର ଟସ୍ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇବା ପରେ ଭାରତ 12 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ସ୍ମୃତି ମାନ୍ଧନା 40 ଓ ୟାସ୍ତିକା ଭାଟିଆ 26 ବଡ଼ ନହେଲେ ମଧ୍ୟ ଉପଯୋଗୀ ପାଳି ଖେଳିବା ପରେ ଭାରତ 3 ୱିକେଟ୍ ହରାଇ 99 ରନ୍ କରିଥିଲା। ଏହାପରେ କିନ୍ତୁ ହରମନପ୍ରୀତ କୌର ଓ ହରଲିନ ଦେଓଲ ଉଭୟ ଦ୍ରୁତ ବ୍ୟାଟିଂ କରି ଚତୁର୍ଥ ୱିକେଟ୍ରେ ବହୁମୂଲ୍ୟ 114 ରନ୍ ଯୋଡ଼ିଥିଲେ। ହରମନପ୍ରୀତ କୌରଙ୍କ ଅପରାଜିତ 143 ରନ୍ର ଇନିଂସ ବଳରେ ଭାରତ 5 ୱିକେଟ୍ରେ 333 ରନ୍ କରିଥିଲା। 334 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଇଂଲଣ୍ଡ 245 ରନ୍ରେ ଅଲ୍ଆଉଟ୍ ହୋଇ ପରାସ୍ତ ହୋଇଥିଲା। ଇଂଲଣ୍ଡ ପକ୍ଷରୁ ଟାମି ବ୍ୟୁମଣ୍ଟ ମାତ୍ର 6 ରନ୍ କରିପାରିଥିଲେ। ଆଲିସ୍ କାପ୍ସି 36 ବଲ୍ରୁ 39 ଓ ଅଧିନାୟିକା ଆମି ଜୋନ୍ସ 51 ବଲ୍ରୁ 39 ରନ୍ କରିଥିଲେ। ଡାନି ୱାଟ୍ 6ଟି ଚୌକା ସହ 65 ରନ୍ କରିଥିଲେ। ନମ୍ବର 8, ମହିଳା ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା। ଅକ୍ଟୋବର 1ରୁ ମହିଳା ଏସିଆ କପ୍ ଟି20 ଆରମ୍ଭ ହେବାକୁ ଯାଉଛି। ଏନେଇ ସର୍ବଭାରତୀୟ ମହିଳା ଚୟନ କମିଟି ଭାରତୀୟ ଟିମ୍ ଘୋଷଣା କରିଛି। ଏସିଆନ୍ କ୍ରିକେଟର କାଉନସିଲ୍ ସଭାପତି ଜୟ ଶାହା ଏସିଆ କପ୍ ବିଷୟରେ ସୂଚନା ଦେଇ କହିଥିଲେ ଯେ, ବାଂଲାଦେଶରେ ଅକ୍ଟୋବର 1ରୁ ଆରମ୍ଭ ହୋଇ 15 ତାରିଖ ଶେଷ ହେବ ମହିଳା Asia cup. Bangladesh Asia cup host କରୁଛି। ଏଥିରେ ମୋଟ 7ଟି ଦଳ ରହିଛନ୍ତି: ଭାରତ, ବାଂଲାଦେଶ, ପାକିସ୍ତାନ, UAE, Sri Lanka, Thailand ଓ ମାଲେସିଆ। ଭାରତ ତା'ର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଖେଳି ଏସିଆ କପ୍ ଅଭିଯାନ ଆରମ୍ଭ କରିବ। ଏହି ଟୁର୍ଣ୍ଣାମେଣ୍ଟରେ ହରମନପ୍ରୀତ କୌର ଭାରତର ନେତୃତ୍ୱ ନେବେ। ଘୋଷିତ ହୋଇଥିବା ଭାରତୀୟ ଦଳ ମଧ୍ୟରେ ହରମନପ୍ରୀତ କୌର ଅଧିନାୟିକା ଏବଂ ସ୍ମୃତି ମାନ୍ଧନା ଉପ ଅଧିନାୟିକା ରହିବେ। ତା ସହ ଦୀପ୍ତି ଶର୍ମା, ଶେଫାଳି ବର୍ମା, ଜେ ରୋଡ୍ରିଗ୍ସ, ଏସ୍ ମେଘନା, ରିଚା ଘୋଷ, ସ୍ନେହା ରଣା, ଡି ହେମଲତା, ମେଘନା ସିଂ, ରେଣୁକା ଠାକୁର, ପୂଜା ବସ୍ତ୍ରକର, ଆର୍ ଗାଇକ୍ୱାଡ, ରାଧା ଯାଦବ, କପି ନେଭିଗିରି ସ୍ଥାନ ପାଇଛନ୍ତି।
ନମ୍ବର 9, ଜାନୁଆରୀରୁ ଗାଡ଼ିରେ ରହିବ VLDT। High security number plate ଲଗାଇବା ବାଧ୍ୟତାମୂଳକ କରାଯିବା ପରେ ଏଣିକି ନିର୍ଦ୍ଦିଷ୍ଟ କେତେକ ଯାନରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ଆପତକାଳୀନ ସୁଇଚ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଆସନ୍ତା 2023 ଜାନୁଆରୀ 1 ତାରିଖ ପରଠାରୁ ଏହି ବ୍ୟବସ୍ଥା କରାଯିବ। ତେବେ ଏହା କେବଳ ନିର୍ଦ୍ଦିଷ୍ଟ ଯାନ ପାଇଁ ଉଦ୍ଦିଷ୍ଟ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏହାଛଡ଼ା 2022 ଡିସେମ୍ବର 31 ତାରିଖ ପୂର୍ବରୁ ଯେଉଁମାନେ ପଞ୍ଜୀକରଣ ହୋଇଥିବା ସେଥିରେ 2023 ମାର୍ଚ୍ଚ 31 ତାରିଖ ସୁଦ୍ଧା VLDT ଓ ପାନିକ ବଟନ୍ ଲଗାଇବାକୁ ନିର୍ଦ୍ଦେଶ ହୋଇଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଲାଗି ସ୍ୱୟଂଚାଳିତ ପରୀକ୍ଷଣ କେନ୍ଦ୍ର ସ୍ଥାପନ କରାଯିବ। ଏଥିସହ ଏଥିପାଇଁ ବିଭାଗ ପକ୍ଷରୁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସୂଚନାଯୋଗ୍ୟ ଯେ, ରାଜ୍ୟ ତଥା ଜାତୀୟ ରାଜପଥରେ ସୁରକ୍ଷିତ ଭାବେ ଯାନବାହନ ଚଳାଇବାକୁ ସୁନିଶ୍ଚିତ କରାଯିବ ଏବଂ ଦୁର୍ଘଟଣାଗ୍ରସ୍ତ ଯାନ ପାଇଁ ତ୍ୱରିତ ସହାୟତା ପ୍ରଦାନ ଲାଗି ଏହି ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ପରିଚାଳନା ଲାଗି ସ୍ୱତନ୍ତ୍ର ଭାବେ ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲାଯାଇଛି। ନମ୍ବର 10, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଷ୍ଟାଲିନ୍। ମିଆଁମାରରେ ବେଆଇନ ଭାବେ ଅଟକ ରଖାଯାଇଥିବା 300 ଭାରତୀୟ ନାଗରିକଙ୍କୁ ମୁକ୍ତି କରିବା ଦିଗରେ ଆବଶ୍ୟକୀୟ ହସ୍ତକ୍ଷେପ କରିବାକୁ କେନ୍ଦ୍ର ସରକାରଙ୍କ ନିକଟକୁ ଦାବି ହୋଇଛି। ଏ ସମ୍ପର୍କରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି। ଫସି ରହିଥିବା ଭାରତୀୟଙ୍କ ମଧ୍ୟରୁ 50 ଜଣ ତାମିଲନାଡୁର ବାସିନ୍ଦା। IT କମ୍ପାନୀରେ ଚାକିରି ଦେବା ଲାଗି ଏକ ଏଜେନ୍ସି 300 ଭାରତୀୟଙ୍କୁ ପ୍ରଥମେ ଥାଇଲାଣ୍ଡ ନେଇଯାଇଥିଲା। ପରେ ସେମାନଙ୍କୁ ବଳପୂର୍ବକ ମିଆଁମାର ନିଆଯାଇଥିଲା। ସେଠାରେ ତାଙ୍କୁ ବେଆଇନ କାର୍ଯ୍ୟ କରିବାକୁ ଦିଆଯାଉଛି। ବେଆଇନ କାର୍ଯ୍ୟ କରିବାକୁ ମନା କରିବାରୁ ସେମାନଙ୍କୁ ମାଡ଼ ମଧ୍ୟ ମରାଯାଉଛି।